ବନ୍ଧୁଗଣ, କ'ଣ ଆପଣ ଜାଣନ୍ତି କି ସ୍ୱପ୍ନ ଶାସ୍ତ୍ରରେ କିଛି ଏମିତି ସ୍ୱପ୍ନ ବିଷୟରେ ବର୍ଣ୍ଣନା କରାଯାଇଅଛି, ଯାହା ଆପଣଙ୍କ ଜୀବନରେ ଧନ ପ୍ରାପ୍ତ କରିବାର ସଂକେତ ଦେଇଥାଏ? କିନ୍ତୁ ଏହି ସ୍ୱପ୍ନ ଗୁଡ଼ିକ ବିଷୟରେ କୁହାଯାଏ କି ଏହି ସ୍ୱପ୍ନ ଗୁଡ଼ିକୁ ଯେତେ ଗୁପ୍ତ ରଖାଯାଏ, ଶୀଘ୍ର ଏହାର ପ୍ରଭାବ ଦୃଶ୍ୟମାନ ହୋଇଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ସ୍ୱପ୍ନ ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ବନ୍ଧୁଗଣ, ସ୍ୱପ୍ନ ବିଷୟରେ କୁହାଯାଏ ଯେ ସେମାନେ ଭବିଷ୍ୟତରେ ବିପର୍ଯ୍ୟୟ ଟିସୁକୁ ଆଗାମୀ ଭଲ ଦିନ ବିଷୟରେ ସୂଚନା ଦିଅନ୍ତି। କିନ୍ତୁ ଯେଉଁ ସ୍ୱପ୍ନ ବିଷୟରେ ଆଜି ଆମେ କଥା ହେବାକୁ ଯାଉଛୁ, ଭୁଲରେ ମଧ୍ୟ ସେଗୁଡ଼ିକୁ କାହା ସହିତ ଅଂଶୀଦାର କରନ୍ତୁ ନାହିଁ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ମହାଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ସୁଖ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବେଚନା କରାଯାଏ। ଯଦି ମାତା ଲକ୍ଷ୍ମୀ ଆପଣଙ୍କ ସ୍ୱପ୍ନରେ ଦେଖାଯାଏ, ତେବେ ବୁଝି ନିଅନ୍ତୁ କି ଆପଣ ବିପୁଳ ପରିମାଣରେ ଅର୍ଥ ପାଇବାକୁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ଏହି ସ୍ୱପ୍ନରେ ତୁମର ଜୀବନର ସମସ୍ତ ଅସୁବିଧା ଦୂର ହେବାକୁ ଲାଗିବ। କେବଳ ଏତିକି ନୁହେଁ, ଯଦି ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଜଣେ ବ୍ୟବସାୟୀ, ତେବେ ସେ ଭବିଷ୍ୟତରେ ବହୁତ ଲାଭ ପାଇବେ। ଏବଂ ଏହାଦ୍ୱାରା କୁହାଯାଏ, ଯଦି ଏହି ସ୍ୱପ୍ନ ଛୋଟ ପିଲାମାନେ ଦେଖନ୍ତି, ତେବେ ସେମାନଙ୍କର ପ୍ରଭାବ ଅଧିକ ହୋଇଥାଏ। ଖାଲି ବାସନକୁସନ ଦେଖିବା। ଯଦି ତୁମେ ତୁମର ସ୍ୱପ୍ନରେ ଖାଲି ବାସନକୁସନ ଦେଖ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଖାଲି ହାଣ୍ଡି ସୂଚେଇଥାଏ ଯେ ଆଗାମୀ ସମୟରେ ଆପଣଙ୍କ ପାଇଁ ଏକ ପରିମାଣର ଅର୍ଥ ଉପାର୍ଜନ ହେବାକୁ ଯାଉଛି ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇବ। ଝାଡ଼ୁ ଦେଖିବା। ଶାସ୍ତ୍ର ଅନୁଯାୟୀ ଝାଡ଼ୁ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ସ୍ୱପ୍ନରେ ଝାଡ଼ୁ ଦେଖାଯାଏ, ତେବେ ବୁଝି ନିଅନ୍ତୁ ଯେ ଶୀଘ୍ର ଆପଣଙ୍କ ଜୀବନରେ ଅର୍ଥ ଉପାର୍ଜନ ହେବ। କିନ୍ତୁ ମନେ ରଖିବା ଉଚିତ, ଏହି ସ୍ୱପ୍ନ ବିଷୟରେ କାହାକୁ କହିବା ଉଚିତ ନୁହେଁ। ଗାଈ ଗୋବରରୁ ଘଷି ତିଆରି କରିବା। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ ଗାଈର ଗୋବର ପିଠା ତିଆରି କରୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ ଶୀଘ୍ର ଆପଣଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଆଉ ଏହା ମଧ୍ୟ କୁହାଯାଏ ଯେ ଏପରି ବ୍ୟକ୍ତି ଯେଉଁ ସ୍ୱପ୍ନ ଦେଖନ୍ତି, ସେ ବହୁତ ଶୀଘ୍ର ଅଗ୍ରଗତି କରିଥାଏ। ମୂଷା ଦେଖିବା। ବନ୍ଧୁଗଣ, ଯଦି ଆପଣ ମଧ୍ୟ ନିଜ ସ୍ୱପ୍ନରେ ଏକ ମୂଷା ଦେଖନ୍ତି, ତେବେ ଆପଣ ହଠାତ୍ ଧନବାନ ହୋଇଯିବ। ସ୍ୱପ୍ନରେ ମୂଷା ଦେଖିବା ଦାରିଦ୍ର୍ୟ ଦୂର କରେ ବୋଲି ବିଶ୍ୱାସ କରାଯାଏ। କୁହାଯାଏ ଯେ ଯେତେବେଳେ ଏହି ସ୍ୱପ୍ନ ଆସେ, ଏହାକୁ କୌଣସି ବଡ଼ ବ୍ୟକ୍ତିଙ୍କୁ କହିବା ଉଚିତ ନୁହେଁ, ବରଂ ଘରର କୌଣସି ଛୋଟ ପିଲାଙ୍କୁ କହିବା ଉଚିତ, କାରଣ ଏଥିରୁ ପାଇଥିବା ଫଳ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା କିଛି ଏମିତି ସ୍ୱପ୍ନ ଯାହା ଭୁଲରେ ବି କାହା ସହିତ ଆଲୋଚନା କରିବା କଥା ନୁହେଁ। ବନ୍ଧୁଗଣ, ଯଦିଓ ବ୍ୟତିକ୍ରମ ଭାବରେ ମୂଷାର ସ୍ୱପ୍ନ ଦେଖିଥିବା କଥା ପିଲାଙ୍କ ସହିତ ଆଲୋଚନା କରିପାରିବେ, କିନ୍ତୁ ଏହା ବିଷୟରେ କାହାକୁ ନ କହିବା ହିଁ ଆପଣଙ୍କ ହିତରେ। ଏହି ସ୍ୱପ୍ନ ବ୍ୟତୀତ ସ୍ୱପ୍ନଶାସ୍ତ୍ରରେ ପଶୁ ପକ୍ଷୀମାନଙ୍କ ସହିତ ଜଡ଼ିତ ଏପରି ଏକ ସ୍ୱପ୍ନ ବିଷୟରେ କୁହାଯାଏ, ଯାହାକି ଧନପ୍ରାପ୍ତ ସହିତ ଜଡ଼ିତ ଥାଏ। ଯେପରିକି ଯଦି ଆପଣଙ୍କ ସ୍ୱପ୍ନରେ ପେଚା, ପାରା, ମଙ୍ଗୁସ, ମହୁମାଛି ଆଉ ବିଛା ଆଦି ସ୍ୱପ୍ନରେ ପ୍ରଦର୍ଶିତ ହୁଅନ୍ତି, ତେବେ ଏହା ମଧ୍ୟ ଶୀଘ୍ର ଧନୀ ହେବାର ସଂକେତ ଅଟେ। ବନ୍ଧୁଗଣ, ଆଶା କରୁଛୁ କେଉଁ ସ୍ୱପ୍ନ ଗୁଡ଼ିକୁ ନିଜ ଭିତରେ ସୀମିତ ରଖିବା ଉଚିତ, ଏହା ବିଷୟରେ ବୁଝିପାରିଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ନମସ୍କାର।